ସନସାଇନ୍ ମହାବିଦ୍ୟାଳୟର ନିଖୋଜ ଶିକ୍ଷୟିତ୍ରୀ ମମିତାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି କି ଗୋବିନ୍ଦ? ମମିତାଙ୍କୁ ମାରିବା ପାଇଁ ରଚିଥିଲେ କି ସୁଚିନ୍ତିତ ଷଡ଼ଯନ୍ତ୍ର? ପ୍ରମାଣ ନଷ୍ଟ ପାଇଁ ପ୍ରଥମେ ହତ୍ୟା, ତାପରେ ଶବକୁ ପୋଡ଼ିବା ସହ ପୋତିବା କାମ କରିଥିଲେ କି ଗୋବିନ୍ଦ? ଗୋବିନ୍ଦ ଠିକାଦାର କାମ ନେଇଥିବା ସରକାରୀ ଷ୍ଟାଡିୟମରେ ନେଇ ପୋତିଥିଲେ କି ମମିତାଙ୍କୁ? ଏମିତି କିଏ ଥିଲା ଏହି ଘଟଣାରେ ସେ ଜାଣିଥିଲା କି ଷ୍ଟାଡିୟମରେ ପୋତାଯାଇଛି ପୋଡ଼ା ଶବ? ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଜଣାପଡୁଛି, ଏହି ପୋଡ଼ା ଗଳିତ ଶବ ନିଖୋଜ ମମିତା ମେହେରଙ୍କର ହୋଇଥାଇପାରେ। ଅଭିଯୁକ୍ତ ଗୋବିନ୍ଦ ସାହୁ ଅକ୍ଟୋବର 8 ତାରିଖରୁ ମମିତା ମେହେରଙ୍କୁ ଫୋନ୍ ଯୋଗେ ଡାକିଥିଲେ ମିଟିଂ ଆଳରେ। ମମିତା ମେହେର ମହାଲିଙ୍ଗା ବସ୍ରେ ବସି ଭବାନୀପାଟଣା ଅଭିମୁଖେ ବାହାରିଥିଲେ। ଗୋବିନ୍ଦଙ୍କ ଗାଡ଼ିରେ ବସି ଯାଇଥିଲେ। ତା ପରଠୁ ମମିତା ମେହେର ନିଖୋଜ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ନିର୍ମାଣାଧୀନ ଷ୍ଟାଡିୟମର ଠିକାଦାରୀ କାମ ନେଇଥିଲେ, ସେହି ଷ୍ଟାଡିୟମରେ ହିଁ ପୋଡ଼ା ଗଳିତ ଶବକୁ ପୋତିଥିଲେ କି ଗୋବିନ୍ଦ? ଶବକୁ ପୋତିବା ପାଇଁ 8 ଫୁଟର ଗାତ ଖୋଳାଯାଇଥିଲା। ତା ପାଖରୁ ମିଳିଛି ପାଉଁଜି। ପୋତା ହୋଇଥିବା ପୋଡ଼ା ଶବ ଏମିତି ହୋଇଛି ଯେ ଖାଲି ହାଡ଼ 4-5 ଖଣ୍ଡ ହିଁ ମିଳିଛି। ଶବକୁ ସାଧାରଣ ଲୋକ ଚିହ୍ନିବା ଅସମ୍ଭବ। ଡିଏନ୍ଏ ଟେଷ୍ଟ ହିଁ ଏକମାତ୍ର ଭରସା। ସମ୍ପର୍କୀୟକୁ ମଧ୍ୟ ପୋଲିସ ଦେଖାଇ ନାହିଁ ତା ମମିତା ମେହେର ନା ଆଉ କିଏ।
13 ତାରିଖ ନାଇଁ, ଆମେ ତ 9 ତାରିଖରେ ଆସିକରି ମାମଲା ରୁଜୁ କରୁଥିଲୁ, କିନ୍ତୁ କେ ଗାଁ ଥାନା ରଖିଲାନି ଏବଂ ସେ ଡାଇରେକ୍ଟ କହିଲେ ଯେ ମୋ ପାଖକୁ ଆସିନି। ଆମେ ତାଙ୍କୁ କହିଲୁ ଯେ ଆପଣ ଆମକୁ ସହଯୋଗ କରନ୍ତୁ। ସେ ମୋତେ ଫୋନ୍ ମାଧ୍ୟମରେ କହିଲେ ଯେ ମୋର ମନ୍ତ୍ରୀ ଅଛନ୍ତି, କିଛି ଅସୁବିଧା ନାହିଁ। ଆମେ ଆପଣ ଯେଉଁ ଦିବ୍ୟଶଙ୍କର ମନ୍ତ୍ରୀ ଅଛନ୍ତି, ଗୃହ ରାଷ୍ଟ୍ରମନ୍ତ୍ରୀ, ସେ ଅଛନ୍ତି ବୋଲି ମୋତେ ଫୋନ୍ ମୋ ପାଖରେ ରେକର୍ଡ ବି ଅଛି। ସେ କହିଲେ କିଛି ଅସୁବିଧା ହେବନି, ଯଦି କିଛି ବି ହେଇଛି ଆମେ ଆପୋଷରେ ମିଳାମିଶା କରିଯିବା।
ମିଳାମିଶା ମାନେ ଏଇଭଳିଆ ପରିସ୍ଥିତିରେ କ'ଣ ଆପୋଷରେ ମିଳାମିଶା ହୁଏ?
କ'ଣ ମିଳାମିଶା ମୁଁ ତ ବୁଝିପାରିଲିନି। ମୁଁ ତାଙ୍କୁ କହିଲି ଯେ ଆମର ଇନକ୍ୱାରି ଅଛି, ପୋଲିସ କହୁଥିଲା ଇନକ୍ୱାରି ବାଟବଣା ନ ହଉ, ଆପଣମାନେ ଆମକୁ ସହଯୋଗ କରନ୍ତୁ। ସହଯୋଗ ଅର୍ଥ ଆପଣମାନେ ମୁହଁ ଖୋଲନ୍ତୁନି।
କିଏ କହୁଥିଲା ମୁହଁ ନ ଖୋଲିବା?
ନାଇଁ, ଯିଏ ବି ଆମେ ଯେତେ ପୋଲିସକୁ ଭେଟିଛୁ, ଆମେ ଏମିତି ଜଣେକୁ ଭେଟିନି, ଆମେ ଯେତେ ଇନକ୍ୱାରି ଅଫିସ ପୋଲିସକୁ ସବୁଥିଲେ ଆପଣ ଆମକୁ ସହଯୋଗ, ସେଥିପାଇଁ ଆମେ ସହଯୋଗ କରୁଥିଲୁ। ଆମେ କାହାର ପ୍ରେସରରେ ଆକ୍ଚୁଆଲି ଆମେ ବନ୍ଦ ନ କରୁଥିଲୁ। ଆମେ ଆଶା କରୁଥିଲୁ, ଆମେ ସବୁବେଳେ କହୁଥିଲୁ, ସେମାନେ ଲାଷ୍ଟକୁ ଆମକୁ ଏତେ ଜବାବ ଦଉଥିଲେ, ଗୋବିନ୍ଦକୁ ଯେହେତୁ ଧରି ସାରିଥିଲେ, ସେମାନେ କହୁଥିଲେ ଝିଅଟା ଜୀବିତ ଅଛି, ସେଥିପାଇଁ ଆମେ ବେଶୀ କିଛି କହିବା ପାଇଁ।
ପାରିପାର୍ଶ୍ୱିକ ସ୍ଥିତି ଯାହା କହୁଛି, ମମିତାଙ୍କୁ ହତ୍ୟା କରାଯାଇ ପ୍ରମାଣ ନଷ୍ଟ ପାଇଁ ପୋଡ଼ି ଦେଇଥାଇପାରନ୍ତି ଗୋବିନ୍ଦ ସାହୁ। କାହିଁକି ଏମିତି କଲେ ଗୋବିନ୍ଦ? ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦଙ୍କ କଳା କାରନାମା ବିଷୟରେ କି ପ୍ରମାଣ ଥିଲା ମମିତାଙ୍କ ପାଖରେ? ଏଥିରେ କଣ ମହାବିଦ୍ୟାଳୟରେ ଚାଲିଥିବା କଳା କାରନାମାର ପ୍ରମାଣ ଥିଲା କି, ଯାହାକୁ ନେଇ ଅଭିଯୁକ୍ତ ବିଚଳିତ ହୋଇ ହତ୍ୟା ପାଇଁ ସୁଚିନ୍ତିତ ଷଡ଼ଯନ୍ତ୍ର କରିଥିଲେ କି? Bureau report, Odisha Reporter.